ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଶାଢ଼ୀ ଆଉ ଓମେନ୍ସ ୱେୟାର ବିଜନେସ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଆପଣ ତ ଜାଣିଥିବେ, ଶାଢ଼ୀ କିମ୍ବା ଲେଡ଼ିସ୍ ୱେୟାର ସବୁଠାରୁ ଅଧିକ ସେଲ୍ ହେଇଥାଏ ମାର୍କେଟରେ, କାରଣ ମାର୍କେଟରେ ଇଏ ସବୁର ଅଧିକ ଡିମାଣ୍ଡ ରହିଛି ଆଉ ଏଥିରେ ଲୋକ ଅଧିକ ଲାଭ ବି କରିଥାନ୍ତି। ତ ସେଥିପାଇଁ ଇଏ ବିଜନେସ୍ ଆପଣ ଯଦି ଚାଲୁ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବି ବହୁତ ଭଲ ଲାଭ ହେଇପାରିବ। ତ ଇଏ ବିଜନେସ୍ ଚାଲୁ କରିବା ପାଇଁ ହେଲେ ଆପଣମାନଙ୍କୁ ତ ସର୍ବପ୍ରଥମେ ଜାଣିବାକୁ ପଡ଼ିବ କି କେଉଁ ଜାଗାରେ ଆପଣମାନଙ୍କୁ ଶସ୍ତାରେ, କମ୍ ରେଟ୍ରେ ଆପଣଙ୍କୁ ଶାଢ଼ୀ କିମ୍ବା କୁର୍ତ୍ତୀ, ଯାହା ବି ଲେଡ଼ିଜ୍ ମାନଙ୍କର ଡ୍ରେସ୍ ରହିଛି, ତ ସେସବୁ ଆପଣମାନଙ୍କୁ ଶସ୍ତାରେ କେଉଁ ଜାଗାରେ ମିଳିବ, ସେସବୁ ବିଷୟରେ ଆପଣମାନଙ୍କୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଇଏ ବିଜନେସ୍ର ସବୁ କିଛି ଡିଟେଲ୍ସ ଜଣାଇବି। ଆପଣମାନେ କେଉଁ ଜାଗାରୁ ଶସ୍ତାରୁ ସବୁ ପ୍ରଡ଼କ୍ଟ ଆଣିପାରିବେ, ଯେମିତିକି ଶାଢ଼ୀ ହେଉ, କୁର୍ତ୍ତୀ ହେଉ କିମ୍ବା ଲେଡ଼ିଜ୍ ମାନଙ୍କର ଯାହା ବି ସବୁ ଡ୍ରେସ୍ ଅଛି, ସେସବୁ ଆପଣମାନେ କେମିତି ଶସ୍ତାରେ ଆପଣମାନଙ୍କୁ ମିଳିବ, କେଉଁ ଜାଗାରେ ଆପଣମାନେ ଇଏ ସବୁ ମାର୍କେଟିଂ କରିବେ ଆଉ ତା ସହିତ ଆପଣମାନଙ୍କୁ କେତେ ଟଙ୍କା ଏଥିରେ ଷ୍ଟାର୍ଟିଂରେ ଇନଭେଷ୍ଟ କରିବାକୁ ପଡ଼ିବ, ତ ଇଏ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ଆପଣ ମାତ୍ର 40 ଟଙ୍କାରେ ଶାଢ଼ୀ ବି କିଣିପାରିବେ ଆଉ ମାତ୍ର 60 ଟଙ୍କାରେ ଲେଡ଼ିଜ୍ କୁର୍ତ୍ତୀ ବି କିଣିପାରିବେ। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଓମେନ୍ସ ୱେୟାର ବିଜନେସ୍ର ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି, କେମିତି ଆପଣ ବିଜନେସ୍ ଷ୍ଟାର୍ଟ କରିବେ ଆଉ କେଉଁଠି ମାଲ ଆଣିବେ ଆଉ କେତେ ଟଙ୍କାରେ ଆପଣଙ୍କୁ ମାଲ ମିଳିବ ଆଉ କେତେ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଇଏ ସବୁ ଡିଟେଲ୍ସ ଆପଣମାନେ ଆଜି ଏଇ ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆପଣ ଯଦି ଏମିତି ଓମେନ୍ସ ୱେୟାରର ଗୋଟେ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ସେ ଶାଢ଼ୀ ରଖନ୍ତୁ କିମ୍ବା ଲେଡ଼ିଜ୍ ମାନଙ୍କର ଡ୍ରେସ୍ ରଖନ୍ତୁ, ତ ଏମିତି ଆପଣ ଯଦି କୌଣସି ଗୋଟେ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ବିଜନେସ୍ କରିବା ପାଇଁ ବହୁତ ବଡ଼ ମୌକା ଆପଣମାନଙ୍କ ହାତରେ ଅଛି। କାରଣ ଏବେ ଏ ବିଜନେସ୍କୁ ଆପଣ ବହୁତ କମ୍ ଇନଭେଷ୍ଟ, ମାତ୍ର 15,000 ଟଙ୍କା ଇନଭେଷ୍ଟ କରି ଆପଣ ନିଜ ଘରେ ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। କେମିତି? ଆପଣଙ୍କର ଘର ପଡ଼ୋଶୀ, ଆପଣଙ୍କ ରିଲେଟିଭରେ ଯେଉଁ ସବୁ ଲୋକମାନେ ଡ୍ରେସ୍ କିଣୁଛନ୍ତି କିମ୍ବା ଶାଢ଼ୀ କିଣୁଛନ୍ତି, ତ ସେମାନଙ୍କୁ ଆପଣ ଏସବୁ ସେଲ୍ କରିପାରିବେ। ଆପଣଙ୍କ ନିଜ ଘରେ ଆପଣ ନିଜେ ଗୋଟେ ଛୋଟ ଦୋକାନ ଭଳି କରି ଆପଣ ଷ୍ଟାର୍ଟିଂ କରିପାରିବେ ଆପଣଙ୍କର ବିଜନେସ୍। ଆପଣମାନଙ୍କୁ ମାର୍କେଟରେ କୌଣସି ବଡ଼ ଦୋକାନ ନେବାକୁ ପଡ଼ିବନି। ଆପଣ ନିଜେ ଘରେ ସେ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ମାତ୍ର 15ରୁ 20 ହଜାର ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ, କିଛି ମାଲ ଆପଣ ନିଅନ୍ତୁ। ବହୁତ ଶସ୍ତାରେ ଆପଣଙ୍କୁ ମାଲ ମିଳିଯିବ। ଯେମିତିକି 40 ଟଙ୍କାର ଶାଢ଼ୀ ଆପଣଙ୍କୁ ମିଳିଯିବ, 60 ଟଙ୍କାରେ ଆପଣଙ୍କୁ କୁର୍ତ୍ତୀ ମିଳିଯିବ। ଆଉ ତା ସହିତ ଇଏ ସବୁ ପ୍ରଡ଼କ୍ଟର ବହୁତ ଭଲ କ୍ୱାଲିଟି ବି ଆପଣଙ୍କୁ ମିଳିବ। ତ ଇଏ ସବୁ ଆପଣଙ୍କୁ ଆଜମିରା ଫ୍ୟାସନରୁ ମିଳିପାରିବ। ଆଜମିରା ଫ୍ୟାସନ ସୁରତର ନମ୍ବର 1 ଟେକ୍ସଟାଇଲ୍ କମ୍ପାନୀ। ଆପଣ ଜାଣିଥିବେ, କେଉଁଠି ନା କେଉଁଠି ଆଜମିରା ଫ୍ୟାସନର ନାଁ ବି ନିଶ୍ଚୟ ଶୁଣିଥିବେ, କାରଣ ଆଜମିରା ଫ୍ୟାସନ ପୁରା ସୁରତର ନୁହେଁ, ପୁରା ଇଣ୍ଡିଆର ନମ୍ବର 1 ଟେକ୍ସଟାଇଲ୍ କମ୍ପାନୀ ବର୍ତ୍ତମାନ ଅଛି। ତ ସେମାନେ ଆପଣମାନଙ୍କୁ ବହୁତ ବଡ଼ ମୌକା ଗୋଟେ ଦେଉଛନ୍ତି। ବେଶୀ କରିକି ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଯଦି ଏ ବିଜନେସକୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ନିଜ ଗୋଡ଼ରେ ନିଜେ ଛିଡ଼ା, ନିଜେ କିଛି କାମ କରିବା ପାଇଁ ଆଉ ନିଜେ କିଛି ଇନକମ୍ କରିକି ତାଙ୍କ ଘର ଚଳାଇବା ପାଇଁ, ତାହେଲେ ସେମାନଙ୍କୁ ବହୁତ ବଡ଼ ମୌକା ମିଳୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ବିଜନେସକୁ କରିବା ପାଇଁ, ତାହେଲେ ଆପଣମାନେ ଆଜମିରା ଫ୍ୟାସନ୍ ସହିତ ଯୋଡ଼ି ପାରିବେ। ଆଜମିରା ଫ୍ୟାସନ୍ରୁ ଆପଣମାନେ ଇଏ ସବୁ ପ୍ରଡ଼କ୍ଟ, ବହୁତ ଭଲ କ୍ୱାଲିଟିର ପ୍ରଡ଼କ୍ଟ ଆଉ ବହୁତ କମ୍ ରେଟ୍ରେ ଆପଣମାନେ ଇଏ ସବୁ ପ୍ରଡ଼କ୍ଟ ନେଇପାରିବେ ଆଉ ଆପଣଙ୍କ ଏରିଆରେ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ଆପଣଙ୍କ ଏରିଆରେ କୌଣସି ଜାଗାରେ ଗୋଟେ ଦୋକାନ ଖୋଲନ୍ତୁ, ନହେଲେ ଆପଣ କିଛି ନ ହେଇକି ଆପଣଙ୍କ ନିଜ ଘରେ ଇଏ ବିଜନେସଟି ଷ୍ଟାର୍ଟ କରିପାରିବେ। ଆଜମିରା ଫ୍ୟାସନ୍ ଇଏ ସବୁ ଫ୍ୟାସିଲିଟି ଅଲ୍ ଓଭର ଇଣ୍ଡିଆରେ ସବୁ ମହିଳାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ତ ସେମାନେ କେମିତି ନିଜେ ଇନକମ୍ କରିବେ, ନିଜେ କେମିତି ତାଙ୍କ ଘର ପରିବାରକୁ ଚଳାଇବେ, ତ ସେଥିପାଇଁ ସେମାନେ ଇଏ ସବୁ ପ୍ରୟାସ କରୁଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ସେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି କି ଆପଣମାନେ ମାତ୍ର 15ରୁ 20 ହଜାର ଟଙ୍କା ଇନଭେଷ୍ଟ କରି ଇଏ ବିଜନେସକୁ ଷ୍ଟାର୍ଟ କରନ୍ତୁ। ଏଥିରେ ଆପଣମାନଙ୍କୁ ବହୁତ ଭଲ ଲାଭ ବି ଇନକମ୍ କରନ୍ତୁ, କାରଣ ଆପଣ ଜାଣିଥିବେ, ଇଏ ଶାଢ଼ୀ କପଡ଼ା, ଇଏ ଡ୍ରେସ୍ରେ ଆପଣମାନଙ୍କୁ ବହୁତ ଅଧିକ ଲାଭ ମିଳିଥାଏ। ଯେମିତିକି ଆପଣ 40 ଟଙ୍କାରେ ତାକୁ କିଣି ଯଦି 100 ଟଙ୍କାରେ ବି ବିକୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଡବଲ ପ୍ରଫିଟ୍ ହେଇଗଲାଣି। ତ ସେମିତି ଆପଣ ଯଦି କୁର୍ତ୍ତୀ 60 ଟଙ୍କାରେ କିଣି ଆପଣ ଯଦି ତାକୁ 150 ଟଙ୍କାରେ ବି ବିକୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେଇଗଲାଣି। ଏମିତି ଅନେକ ଗୁଡ଼ିଏ ପ୍ରଡ଼କ୍ଟ ତାଙ୍କ ପାଖରେ ଅଛି। ଆପଣ ଧୀରେ ଧୀରେ ଏ ବିଜନେସକୁ ଆଗକୁ ବଢ଼େଇ ପାରିବେ। ଆପଣ ଷ୍ଟାର୍ଟିଂରେ 15ରୁ 20 ହଜାର ଟଙ୍କାରେ ଇନଭେଷ୍ଟ କରି ଏ ବିଜନେସକୁ ଷ୍ଟାର୍ଟ କରନ୍ତୁ। କିଛି ଅଳ୍ପ ମାଲ ନେଇ ଏ ବିଜନେସକୁ ଚାଲୁ କରନ୍ତୁ। ତାପରେ ଆପଣ ଧୀରେ ଧୀରେ ଯେତେବେଳେ ଆପଣଙ୍କର ବିଜନେସ୍ ବଡ଼ ହେବ, ଯେତେବେଳେ ଆପଣଙ୍କର ଭଲ ସେଲ୍ ହେବ, ଯେତେବେଳେ ଆପଣଙ୍କ ପାଖକୁ ଭଲ କଷ୍ଟମର ଆସିବେ, ତ ସେତେବେଳେ ଆପଣ କ'ଣ କରିବେ ନା ଆପଣ ଏ ବିଜନେସକୁ ବଡ଼ କରିପାରିବେ। ଆପଣ ମାର୍କେଟରେ କୌଣସି ଜାଗାରେ ଗୋଟେ ବଡ଼ ସପ୍ ବି ନେଇପାରିବେ ଆଉ ବହୁତ ବଡ଼ ବିଜନେସ୍ ବି କରିପାରିବେ। ତ ସେଥିପାଇଁ ଆପଣ ପ୍ରଥମେ ଷ୍ଟାର୍ଟ କରନ୍ତୁ। ଆଉ ତା ସହିତ ଆମ ଓଡ଼ିଶାରେ ବି ଅନେକ ଲୋକ ଆଜମିରା ଫ୍ୟାସନ୍ ସହିତ ଯୋଡ଼ି ଆଜି ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ଆଜି ତାଙ୍କର ବିଜନେସ୍ ବହୁତ ବଡ଼ ବିଜନେସ୍ ବି ହେଇଯାଇଛି। ସେମାନେ ବି ବହୁତ ଭଲ ପଇସା ଇନକମ୍ କରୁଛନ୍ତି ବର୍ତ୍ତମାନ। ସେମାନେ ବି ଏଇ 15-20 ହଜାର ଟଙ୍କା ପ୍ରଥମେ ଷ୍ଟାର୍ଟିଂରେ ଇନଭେଷ୍ଟ କରି ଏ ବିଜନେସକୁ ଷ୍ଟାର୍ଟ କରିଥିଲେ। ତ ଆପଣ ବି ସେମିତି କରିପାରିବେ। ଆପଣ ଯଦି ଏ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ସେଇ 15-20 ହଜାର ଟଙ୍କା ଇନଭେଷ୍ଟ କରି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତାପରେ ଆପଣ ଯଦି ଚାହୁଁଛନ୍ତି, ତାଙ୍କ ଅଫିସରେ ଭିଜିଟ୍ କରି ଆପଣ ଯଦି ପ୍ରଡ଼କ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ସୁରତ ଯାଇପାରିବେ। ସୁରତ।
ଯାଇ ଆପଣ ତାଙ୍କ ଅଫିସରେ ଭିଜିଟ୍ କରିପାରିବେ। ତାଙ୍କ ଆଡ୍ରେସ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ତାଙ୍କ ଅଫିସକୁ ଯାଇପାରିବେ, ସେଠୁ ଆପଣମାନେ ସବୁ ପ୍ରଡ଼କ୍ଟ ଦେଖିପାରିବେ। ନିଜ ସାମ୍ନାରେ ଆପଣ ତାକୁ ଦେଖି ସବୁ କିଛି ତାର କ୍ୱାଲିଟି ଚେକ୍ କରି ଆପଣ ସେ ପ୍ରଡ଼କ୍ଟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ତାଙ୍କ ପାଖକୁ ଯାଇପାରିବେ। ତାଙ୍କ ଅଫିସରେ ଯାଇ ଆପଣ ସେ ପ୍ରଡ଼କ୍ଟକୁ ଆଣିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଘରେ ବସି ଅର୍ଡ଼ର କରିବା ପାଇଁ, ତାହେଲେ ଆପଣ ଯଦି 15ରୁ 20 ହଜାର ଟଙ୍କା ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ତାଙ୍କ କଷ୍ଟମର କେୟାର ନମ୍ବର ଅଛି। ତ ଆପଣ ସେ ନମ୍ବରରେ କଲ୍ କରନ୍ତୁ। ଆପଣ କହିଦିଅନ୍ତୁ ତାଙ୍କୁ କି ଆମେ ଏତିକି ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛୁ, ଆମ ଘର ଏଇଠି, ଆମ ଆଡ୍ରେସ୍ ଏଇଠି। ତ ସେ ଆପଣଙ୍କ ଏରିଆ ହିସାବରେ ଆପଣଙ୍କୁ ଭଲ ପ୍ରଡ଼କ୍ଟ ସଜେସନ୍ କରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି କି ଆପଣ କେଉଁ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ସେ ପ୍ରଡ଼କ୍ଟ କହିପାରିବେ। ତ ଆପଣଙ୍କର ବିଲ୍ ସେମାନେ ତିଆରି କରି ଆପଣଙ୍କୁ ବିଲ୍ ପଠାଇବେ। ତାପରେ ଆପଣ ତାଙ୍କୁ ପେମେଣ୍ଟ କଲେ ଆପଣଙ୍କର ଯାହା ବି ସବୁ ପାର୍ସଲ ଅଛି, ଯାହା ବି ଆପଣ ଅର୍ଡ଼ର ଦେଇଥିବେ, ସେ ଅର୍ଡ଼ର ଆପଣଙ୍କ ଘର ଆଡ୍ରେସ୍ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିକି ପହଞ୍ଚିଯିବ। ତ ଏମିତି ବି ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଆପଣଙ୍କ ଘରେ ପହଞ୍ଚିଲା ପରେ ଆପଣ ତାକୁ ଇଜିଲି ଆପଣଙ୍କର ଏରିଆରେ ଆପଣ ତାକୁ ସେଲ୍ କରନ୍ତୁ। ଆପଣ ଗୋଟେ ସପ୍ ନେଇ ସେଲ୍ କରନ୍ତୁ। ନହେଲେ ଆପଣ ଯଦି ଆଉ ଚାହୁଁଛନ୍ତି କି ଆପଣଙ୍କ ଘରେ ଗୋଟେ ଦୋକାନ କରିବା ପାଇଁ, ତାହେଲେ ବି ଆପଣ କରିପାରିବେ। ତ ସେ ଦୋକାନ କରି ଆପଣ ତାକୁ ସେଲ୍ କରନ୍ତୁ ଆଉ ଭଲ ପ୍ରଫିଟ୍ ବି ସେଥିରେ ଇନକମ୍ କରନ୍ତୁ। ତାପରେ ଆପଣଙ୍କୁ ବିଶ୍ୱାସ ହେଇଯିବ, ତାପରେ ଆପଣଙ୍କୁ ଭରସା ହେଇଯିବ କି ହଁ, ଆମେ 15ରୁ 20 ହଜାର ଟଙ୍କା ଇନଭେଷ୍ଟ କରି ଭଲ ଇନକମ୍ ବି ଆମର ହେଇପାରିଲା। ତାପରେ ଆପଣ କ'ଣ କରିବେ ନା ଅଧିକ ପଇସା ବି ଇନଭେଷ୍ଟ କରିପାରିବେ ଆଉ ଅଧିକ ପ୍ରଡ଼କ୍ଟ ବି ସେଠୁ ମଗେଇ ପାରିବେ ଆଉ ବହୁତ ବଡ଼ ବିଜନେସ୍ ବି କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଆଜମିରା ଫ୍ୟାସନ୍ ସହିତ ଯୋଡ଼ି ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ତାଙ୍କର କଷ୍ଟମର କେୟାର ଷ୍ଟାଫ୍ ସହିତ କଥା ହୁଅନ୍ତୁ ଆଉ ଆପଣଙ୍କର ଯାହା ବି ସବୁ କ୍ୱାରି ଅଛି ତାଙ୍କୁ ପଚାରନ୍ତୁ, ତାଙ୍କଠୁ ବୁଝନ୍ତୁ। ତାପରେ ଆପଣ ଚାହିଁଲେ ସେଠୁ ଆପଣ ଅର୍ଡ଼ର ବି କରିପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଚାହୁଁଛନ୍ତି ଏମିତି କିଛି ନୂଆ ବିଜନେସ୍ ଚାଲୁ କରିବା ପାଇଁ, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।
एक मैन्युफैक्चरर से डायरेक्ट एक रिटेलर तक जो कपड़ा पहुंचता है, बीच का सारा मार्जिन, एक एजेंट का, एक डीलर का, एक होलसेलर का, वो सब मार्जिन डायरेक्ट आप अपने खाते में नोट करके कमाई एक्स्ट्रा कर सकते हैं। तो दोस्तों, उम्मीद करता हूँ प्रोडक्ट आप लोगों को अच्छे लगे होंगे, डिजाइन्स आपको अच्छी लगी होगी और जो बात हम लोगों आप लोगों तक पहुंचाना चाहते हैं उसमें हम कामयाब हो पाए होंगे। तो बहुत बहुत धन्यवाद आप सबका। हैं आपका दिन शुभ हो, मंगल हो। इसी मंगल कामना के साथ आज के इस वीडियो को यहीं विराम देते हैं। फिर मिलेंगे किसी नए वीडियो में हमारे किसी नए कलीग के साथ में। बहुत बहुत धन्यवाद, नमस्कार।